ହାଏ, ମୁଁ Rajinikanth Behera, motivational speaker, personal developer, inspire mind and coach. ଯଦିଓ ମୋ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଯାହା ନୂଆ ଭିଡ଼ିଓ ପଠାଇବି, ଆପଣଙ୍କୁ ଶୀଘ୍ର ମିଳିଯିବ। ଜୀବନରେ ଆପଣ ଖରାପ ଚିନ୍ତାକୁ ଶୀଘ୍ର ଆପଣାଇ ନିଅନ୍ତି। ଆପଣ କେବେ ନିଜେ ଭାବିଛନ୍ତି କି ଏ ଖରାପ ଚିନ୍ତାକୁ ଆପଣ କିପରି ଛାଡ଼ିବେ, ଭଲ ଚିନ୍ତାକୁ ବା ଭଲ ଅଭ୍ୟାସକୁ ଆପଣ କିପରି ଆପଣେଇବେ, ଆପଣ କିପରି ଏଇ ବ୍ୟାଡ଼୍ ହ୍ୟାବିଟ୍କୁ ଦୂରେଇ କରିବେ ଏବଂ ବାହାର କରି ଫୋପାଡ଼ି ଦେବେ? ତ ଏକ ସୁନ୍ଦର ବିଷୟଟିକୁ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଜୀବନରେ ଆପଣ ସଫଳତା ନିଶ୍ଚୟ ମିଳିବ। ଗୋଟେ ଆପଣଙ୍କ ଯେକୌଣସି ପରିବେଶରେ ଦେଖୁଛନ୍ତି, ବାରମ୍ବାର ଲୋକ ବ୍ୟାଡ଼୍ ହ୍ୟାବିଟ୍ ବା ଖରାପ ଅଭ୍ୟାସରେ ପରିଗଣିତ ହେଉଛନ୍ତି। ଆପଣ ସୁଧାରିବାକୁ ଚେଷ୍ଟା କରୁଛନ୍ତି କି? ସୁଧାରିବାକୁ ବହୁତ ସଚେତନ କଲେ ମଧ୍ୟ ଆପଣ ସୁଧରୁନାହାନ୍ତି। ଆପଣଙ୍କ ଜୀବନରେ ଏଇ ବ୍ୟାଡ଼୍ ହ୍ୟାବିଟ୍କୁ ବା ଖରାପ ଅଭ୍ୟାସକୁ ନିଶ୍ଚୟ ଆପଣ ଛାଡ଼ିପାରିବେ। ଜୀବନରେ ଅଧିକାଂଶ ଲୋକ ମଦ୍ୟପାନ କରନ୍ତି, ଯେପରିକି ସିଗାରେଟ୍, ବହୁତ ଡ୍ରିଙ୍କିଂ କରନ୍ତି ଏବଂ ନିଶାଦ୍ରବ୍ୟରେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ବହୁତ ଖରାପ ଭିଡ଼ିଓ ଦେଖୁଛନ୍ତି। ଜୀବନରେ କିଛି ସଚେତନ ହେବା ପାଇଁ ଏ ଖରାପ ଭିଡ଼ିଓ, ଏଇ ବ୍ୟାଡ଼୍ ହ୍ୟାବିଟ୍କୁ ଆପଣ ପରିତ୍ୟାଗ କରନ୍ତୁ ଏବଂ ଏ ନିଶାଦ୍ରବ୍ୟକୁ ଆପଣ ଯଦି ଦୂରେଇ ଦେବେ ନା, ଆପଣଙ୍କ ଜୀବନରେ ଆପଣ ସଫଳତା ନିଶ୍ଚୟ ମିଳିବ। ସଫଳତା କାହିଁକି ମିଳିବନି? ସଫଳତା ନିଶ୍ଚୟ ମିଳିବ। ଆପଣ ବ୍ୟାଡ଼୍ ହ୍ୟାବିଟ୍ ବା ଖରାପ ଅଭ୍ୟାସକୁ ଆପଣ ଦୂର କାଢ଼ି ଫୋପାଡ଼ି ଦିଅନ୍ତୁ। ଆପଣ ସମସ୍ତେ ସମସ୍ତଙ୍କୁ କହିବେ ଯେ ଏହି ମଦ୍ୟପାନ ଦ୍ୱାରା ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହି ମଦ୍ୟପାନ ଦ୍ୱାରା ଆପଣଙ୍କୁ ବହୁତ ରାଗ ଆସିଥାଏ। ଏହି ମଦ୍ୟପାନ ଦ୍ୱାରା ଆପଣଙ୍କ ମନରେ ସବୁ ସମୟରେ ରାଗ ସୃଷ୍ଟି କରିଥାଏ। ଆପଣ ରାଗ ସୃଷ୍ଟି କାହିଁକି କରିବେ? ଆପଣ କାହିଁକି ଲୋକ ଗାଳି କରିବେ ବା ଆପଣଙ୍କ ମନରେ ରାଗ କାହିଁକି ହେବ? ପ୍ରଥମେ ଆପଣ ନିଜେ ଭାବନ୍ତୁ। ଆପଣ ନିଜେ ନିଜେ ଏ ବାଟକୁ, ଭଲ ରାସ୍ତାକୁ ଆସନ୍ତୁ। ଯେପରି ଭାବରେ ଏଇ ଭଲ ଚିନ୍ତା କରନ୍ତୁ, ମୁଁ ମଦ୍ୟପାନ କରିବି ନାହିଁ ଆଉ, କିନ୍ତୁ ମୁଁ ମୋର ସତ୍କର୍ମ ସତ୍ମାର୍ଗରେ ନିଶ୍ଚୟ ମୁଁ ସଫଳକୁ ବାଟ ଆଡ଼କୁ ଆସିପାରିବି। ଖରାପ ଭିଡ଼ିଓ ଦେଖନ୍ତୁ ନାହିଁ, ଯାହାଫଳରେ ଆପଣ ମାଇଣ୍ଡକୁ ଏମିତି ବହୁତ ଖରାପ ବା ପାୱାର ଥିଙ୍କିଙ୍ଗକୁ ଆପଣ କମେଇ ଦେଇଥାଏ, ଡିକ୍ରିଜେସ୍ କରିଦେଇଥାଏ, ଯାହାଫଳରେ ଆପଣ ପଜିଟିଭ୍ ବା ଭଲ ଚିନ୍ତା କଲେ ମଧ୍ୟ ସେଇ ନେଗେଟିଭ୍ ଆଡ଼କୁ ବା ନକାରାତ୍ମକ ଚିନ୍ତା ଆଡ଼କୁ ଆଗେଇ ପଡ଼ିଥାଏ, ଯାହାଫଳରେ କି ଆପଣ ଗୋଟେ ଖରାପ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଆପଣ ବହୁବାର ଦେଖୁଥିବେ, ଅଧିକାଂଶ ଲୋକ ଖରାପ ଭିଡ଼ିଓ ଦେଖୁଛନ୍ତି। ଆପଣ ସଚେତନ ହୁଅନ୍ତୁ। ଯଦି ଆପଣ ସେତିକି ସମୟ ନଷ୍ଟ କରିଦେବେ, ଆପଣଙ୍କ ସମୟ ଆଉ ମିଳିବନି। ଆପଣଙ୍କର ବାପା ମା' ଯଦି ଆପଣ କୌଣସି ଭୁଲ କରିଦେବେ, ଆପଣ ସୁଧାରି ଯାଉଛନ୍ତି, ଆପଣ ସେଇ ସମୟ ଯଦି ରାଗିଯିବେ ନା, ଆପଣଙ୍କୁ ରାଗରେ ବାପା ମାଆଙ୍କୁ ଯାହା ବି କହୁଛନ୍ତି, ଏଇଟା ମଧ୍ୟ ଆପଣଙ୍କର ବ୍ୟାଡ଼୍ ହ୍ୟାବିଟ୍। ଆପଣ ରାଗନ୍ତୁ ନାହିଁ। ବାପା କହିଦେଲେ ଦୁଇ ପଦ ଶୁଣି ଦିଅନ୍ତୁ, ଆପଣ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ଟିଚର୍, ଆପଣଙ୍କ ଶିକ୍ଷକ ଆପଣଙ୍କୁ ଦୁଇ ବାଡ଼ି ପିଟି ଦେଲେ, ଆପଣ ସେ ସମୟରେ ରାଗିଯାଆନ୍ତି ଏବଂ କାନ୍ଦି ପକାନ୍ତି। ଆପଣ ପରବର୍ତ୍ତୀ ସମୟରେ ଭାବନ୍ତି ଯେ ଦୁଇ ବାଡ଼ି ପିଟିବା ଦ୍ୱାରା ମୋ ଜୀବନରେ ମୁଁ ସଫଳତା ପାଇପାରିଲି। ଆପଣ ସେଇ ରାଗ ସମୟରେ ବହୁତ କିଛି କହିଦିଅନ୍ତି, ସେଇଟା ଆପଣଙ୍କ ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ସେ ବ୍ୟାଡ଼୍ ହ୍ୟାବିଟ୍କୁ ପ୍ରଥମେ କାଢ଼ିକି ବାହାରେ ଫୋପାଡ଼ି ଦିଅନ୍ତୁ। ପ୍ରଥମ ପଏଣ୍ଟ, ଆପଣ ନିଶାଦ୍ରବ୍ୟ କରନ୍ତୁ ନାହିଁ। ଦ୍ୱିତୀୟ ପଏଣ୍ଟ, ଆପଣଙ୍କର ପର୍ନ ଭିଡ଼ିଓ ବା ଖରାପ ଭିଡ଼ିଓ ଦେଖନ୍ତୁ ନାହିଁ। ତୃତୀୟ ପଏଣ୍ଟ, ଆପଣଙ୍କ ବାପା ମାଆଙ୍କୁ ପ୍ରଥମେ ସମ୍ମାନ ଦିଅନ୍ତୁ। ଚତୁର୍ଥ ପଏଣ୍ଟ, ଆପଣ ଗୁରୁଜ ଯାହା ଶିକ୍ଷକ ଶିକ୍ଷୟିତ୍ରୀକୁ ପ୍ରଥମେ ସମ୍ମାନ ଦିଅନ୍ତୁ।
ଆପଣ ଏଇ ଚାରିଟି ଗୁଣକୁ ପ୍ରଥମେ ବ୍ୟାଡ୍ ହ୍ୟାବିଟ୍କୁ ଛାଡ଼ି ଦିଅନ୍ତୁ, ନକାରାତ୍ମକ ବା ସକାରାତ୍ମକ ଆଡ଼କୁ ଆସନ୍ତୁ। ଏଇ ଚାରିଜଣଙ୍କୁ ଆପଣ ଆପଣାନ୍ତୁ ଏବଂ ଖରାପ ଅଭ୍ୟାସକୁ ଆପଣ ଦୂରେଇ ଦିଅନ୍ତୁ। ଆପଣଙ୍କ ଜୀବନରେ ଆପଣ ନିଶ୍ଚୟ ସଫଳତା ମିଳିବ। ଆପଣ କାହିଁକି ସଫଳତା ପାଇପାରିବେନି? ଆପଣ ସଫଳତା ନିଶ୍ଚୟ ମିଳିବ। ଏଇ ବ୍ୟାଡ୍ ହ୍ୟାବିଟ୍ ଗୁଡ଼ିକୁ ଧୀରେ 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 ଆପଣ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଏକ ଚିରନ୍ତନ ସତ୍ୟ କାହାଣୀ ମୁଁ ଆପଣଙ୍କୁ କହୁଛି। ଆପଣ ଏହା କେବଳ ହସ୍ୟ ମାଧ୍ୟମରେ ଭାବୁଥିବେ, ଏହା କେବଳ ସତ୍ୟ କାହାଣୀ। ଜୀବନରେ ସବୁକିଛି ଘଟିଯାଇଥାଏ। ଯାହା ଘଟିବାକୁ ଯାଉଛି, ଘଟିବାକୁ ଆଗକୁ କିଛି ଯାଉଥିବ। ଆପଣଙ୍କ ଜୀବନରେ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ଏ ଚାରିଟା ବ୍ୟାଡ୍ ହ୍ୟାବିଟ୍କୁ ଛାଡ଼ି ଦିଅନ୍ତୁ ଏବଂ ସକାରାତ୍ମକ ଆଡ଼କୁ ପଳାଇ ଆସନ୍ତୁ। ନିଶ୍ଚୟ ଆପଣ ଜୀବନରେ ଆପଣ ସଫଳତା ପାଇପାରିବେ। ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ଜୀବନରେ ନିଶ୍ଚୟ ସଫଳତା ପାଇପାରିବ। ଏହି ଭିଡ଼ିଓ ଯେତେ ପାରିବେ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସମସ୍ତଙ୍କ ଜୀବନରେ ନିଶ୍ଚୟ ସଫଳତା ମିଳିବ। ମୁଁ ଏତିକି କହୁଛି, ସମସ୍ତଙ୍କ ଜୀବନରେ ଏଇ ଖରାପ ଗୁଣ ଯାକୁ ଛାଡ଼ି ଦିଅନ୍ତୁ ଏବଂ ଜଗନ୍ନାଥ ଆପଣଙ୍କର ଭଲ ରଖିଥାନ୍ତୁ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।